ହଁ, ତୁଇ ଇଆଡ଼େ ଦେଖଉଛ, ତୁଇ ଖେଲା।
ବଡ଼ା ବଡ଼ା ହେଲିକପ୍ଟର।
କଥା ହ, କଥା ହ। ଖାନା ଖାଇବୁ ବୋଲ।
ଇଆ ତ କିଛି ଖାଏ ନାହିଁ, ସେ ବେବି ଫ୍ରୁଟ୍ ଖାଇସି।
ଖାଲି ବେବି ଫୁଡ୍ ଖାଇସି? ଓହୋ।
ये बेबी फ्रूट क्या होता है? ये सिर्फ फ्रूट बोलते हैं।
फ्रूट नहीं बोलते हैं, फूड बोलते हैं, फूड, फूड, ବେବି ଫୁଡ। ଅଙ୍ଗା କଲାନ ଦେଖ, ଖାନା ମାଗୁଛେ ତୋତେ, କେନ୍ତା କରବୁ? ତୁଇ ଜାନବୁ ଯା, ତୋତେ ମାଗୁଛେ, ତୁଇ ଦାଦା ହେଇଛୁ।
କିଛି ତ କିଛି ନାହିଁ, ମୁଁ ତ ପାନି ବି ଯାଉଛି।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ବାଜିଛେ 10। ବେବିକେ ରମା ଆନି କରି ଦେଇଦେଲି। ଜନନୀ ଆଣ୍ଟି ଆଇଲେ ନ ଯେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ସକାଳ ସକାଳ ଆମର ଷ୍ଟାର୍ଟ ହେଲା ହେନ୍ତା, କାଇଁ ଗୁଟେ ଗଲେ ଜନନୀ ବେଲେ, ଆଜି କ୍ୟୁଟି ପାଇ ଆସିଥିଲେ, ଆମର ଘରେ ଥିଲେ ବେଲେ କେଶୁ ତାର ସାଙ୍ଗେ ଲାଗୁଥିଲା। ଆଉ ଧୀରେ ଧୀରେ କରି କେଶୁକେ ବି ଇଚ୍ଛା ହେଲା ନ ଭନିଟେ, ବାକି ମୋର୍ ବୟସ ବି ଯାଉଛେ ଆର୍ ଆଏବାର୍ ନାଇଁ। ତ ଛାଡ଼ୁନ୍, ସେ ଡିସ୍କସନ୍ ମାନେ ପଛେ କର୍ମା। ବହୁତ ଜଣ ଏଦେ କ୍ୱେଶ୍ଚିନ୍ ମାର୍କ ଦେବେ, ତ କ୍ୱେଶ୍ଚିନ୍ ମାର୍କର ଆନ୍ସର୍ ବି ପାଇଯିବେ ବହୁତ ଜଲ୍ଦି, ଛାଡ଼ୁନ୍ ସେଟା। ତ ଚାଲୁନ୍, ବାବୁ ଫେର୍ ତାଙ୍କର୍ ଗାଡ଼ି ସାଜବାର୍ ଲାଗି ଦେଇଛନ୍। ଏଇଟା 4 ନମ୍ବର ଥର ଦଉଛନ୍। ସେ ଗାଡ଼ିକେ କାଁ ବେମାର ହେଇଛେ ଯେ କେ ଜାନେ, ଖାଲି ସେ ଯାଉଛେ ନ ହସ୍ପିଟାଲ ବେଲେ ଦେଇଦେଲେ ଗାଡ଼ି, ଆଉ ଯେ ମୁଇଁ ତାଙ୍କୁ ଏବେ ଆନି ଯାଉଛେଁ। ଏ କେଶୁ, ଆ, ଆ। ତ ସେ ବି ଯିବା, ସେ ଥୋଡ଼େ ଘରେ ଏକଲା ରହବା କେ ବୋଇଲେ ଆମେ ନାଇଁ, ଗେଟ୍ ଦେଖ ଆଜା। ଯାଏସୁ ମା ପୁଅ ଆନିକି ଆସ୍ମୁ, ଆଉ ଯେନ୍ଟା ଯାହା ନନଭେଜ୍ ହେବା, ଆଜି ଯେହେତୁ ବୁଧବାର, ଆନ୍ମା ଖାଏମା ଆଉ କାଣା। ବାବୁ ବାହାରଲେ ଅଫିସ୍, ଆଉ ମୁଇଁ ବୋଲୁଥିଲି 10 ବାଜିଛେ ହେତେବେଲେ ଷ୍ଟାର୍ଟିଂରେ, ବାକି 10 ନି ବାଜି, ମାତ୍ର ହେଦେ ହେଇଛେ 9:30, ବେଲେ ହେତେବେଲେ ହେଇଥିବା 9 ନିହାତି। ଜଲ୍ଦି ଉଠି ପଡ଼ବେ ବୋଇଲେ ଟାଇମ୍ କେନ୍ତା ମାନେ ସ୍ଲୋ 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 ଯାଏସି, ଦୁନିଆ କାମ ସାରିକିରି ବି ଟାଇମ୍ ଅଗଲି ଯାଉଥିସି। ତ ଚାଲୁନ୍, ସବ୍ ତ ଖାଇ ଖୁଆ ସାରଲେନ, ଇଡଲି ବନେଇଥିଲେ ରମା ଆନି। ସକାଲୁ କେଶୁ ଲାଗି ମୁଇଁ ଚାଉଲ ବରା ଟିକେ ଛାନି ଦେଇଥିଲି ଟିଫିନ୍, ଆଉ ଖାଇଛେ ବି ସେ। ତା ଟିଫିନ୍ ଖୁଆରେ କମ୍ପ୍ଲେନ୍ ବିଲକୁଲ ନାଇଁ ହେବାର୍, ହେଟା ହିଁ ଖୁସ୍ ଲାଗୁଛେ ମତେ। ଫେର୍ ହେଦେ ମୁଇଁ ମୋର୍ ଖାନା ପିନା ବ୍ୟବସ୍ଥା କରସି, ଫେର୍ ରନ୍ଧା ବଢ଼ା ଟାଇମ୍‌ରେ ଆପଣମାନଙ୍କୁ ଭେଟୁଛେ। ଗାଧ ବେଲେ ବି କେଭେ ଏତ୍କି ବେଲୁ ସେ ଗାଧେ ନାଇଁ, କାଁ ହେଲା ଯେ ଗାଧି ପଲାଲା ଯେ କେ ଜାନେ, ଗାଧି ଦେଲାନ। କାହିଁ ଯାଉଛୁ ବୋଇଲେ ଆରବ ଘରେ ପାର୍ଟି ଅଛେ, ଯାଉଛେ ବଏଲା ପଲେଇଛେ। ତ ଯାଉ, ଯାହା କରୁଛେ କରୁ। ଏବେ ବନାମା ଚିକେନ୍। ତ ଭାତ ତ ବସି ଯାଇଛେ, ଜାନିଛ କେନ୍ତା ବଏସି ରାଇସ୍ କୁକର୍‌ରେ, ଆଉ ଚିକେନ୍ ଏବେ ରାନ୍ଧମା। କାଣା ବନଉଛେ? ଚିକେନ୍। ପିଆଜ କାଟୁଛେ କାଏଁ ଯେ? ବସି ଯାଇଛେ ନି? ହଉ, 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 ବୁଝିଗଲି। ଗାଧିକିରି ଆଇଲେ ମିଲବା ତ? ଓକେ। ଚିକେନ୍ ବି ଅଛି।
ନାଇଁ ଦେଲୁ ଯେ, ଯାହା ବି ଚଲି ଯାଉଛି। ଆମେ ତ ଚିକେନକେ ଖାଇ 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 ତାର ବୋନ୍ସ ବି ସାରିଦେମୁ କାସି। ମସ୍ତ ହେଇଗଲା, ଅଲଗା ଡିଫରେଣ୍ଟ ଲାଗୁଛେ। ସୁପ୍ ବି ତ ମସ୍ତ ହେଇଛେ। ଖାଇବା ଟିକେ ଦେବୁ। ଖାନା ଖାଉଛୁ।
सर, चिकन ना बहुत टेस्टी लगता है, सोच लो, अभी खा के देखो, अभी खा के देखो, सच में।
किसके साथ क्या अच्छा लगता है? दिखाओ।
ये लो, आप भी खाओ। हम तो ढूंढो, हम कैसे खिलाएं? बहुत टेस्टी है।
इधर उधर हाथ मत लगाओ, हाथ मत लगाओ। हाँ, उसको उठा के रखो। हाँ।
चलो।
राइस। गरम होगा, देख के। साइड साइड से लो। कहाँ गए थे? इसको पास में लेके जाओ और यहाँ पे खाओ। खाओ, जो गिरेगा वहाँ पे गिरेगा।
ଷ୍ଟାଇଲରେ ଖାଉଛୁ ରେ?
अच्छा।
कैसे बोल रहे थे गंदा है? आज पार्टी गए थे, क्या खा के आए बताओ?
ये पार्टी का खाना, और ये बिल्कुल पार्टी का खाना, बिल्कुल पूरा पार्टी का खाना जैसे लग रहा है। मैं कोई पार्टी आया हूँ, पार्टी में आया हूँ और ऐसे चिकन बना के टमाटर सॉस में डुबो के खाना पड़ेगा और ऐसे ये काकड़ी और भात को ऐसे इतना टेस्टी बना है ये लोग। कितना अच्छा है। तो पार्टी में जैसे टेस्टी बनता ना, तो वैसा टेस्टी, बहुत टेस्टी है गाइस।
କେତେ ବ୍ରେକ୍ ନେଇ ନେଇ ଖାଏସ? ଜଲ୍ଦି ଜଲ୍ଦି ଖାଇ ନି ଜାନ କାଁ?
फिर स्टार्ट करते हैं फिर से चिकन, चिकन।
ଝାଲର ଲାଗି ଯେତେ ସିନ୍ଦୁର ମାଖଲେ ବି ସବୁ ପାର୍, ଟିକଲି ମାଖଲେ ତ ତାର ଅବସ୍ଥା କାଣା ହେସି ଯେ, ଏଇଟା ତ ହେଲେ 5 ମିନିଟ୍ ରହେସି, ସେ ମିନିଟ୍ ଥି ଗାୟବ ହେଇଯାଏସି ଝାଲ ବାହାରିକିନା ଛୁ। ଆଉ ଇଟା କହେମି କହୁଥିଲି କି ଟିପ୍ସ ଦେବାର୍ ଲାଗି ଆସିଛେଁ, ଭିଡ଼ିଓକେ ଏଣ୍ଡ କର୍ମା ନ। ଟିପ୍ସ ଇଟା ଦେବାକେ ଚାହୁଁଛେଁ କି ସମସ୍ତେ କହୁଛନ୍ ୱେଟ୍ ଲସ୍ ଲାଗି, ତ ହଁ, ଯାହାକେ ଦିଶୁଛେ ମୋର୍ ହେଇଛେ, ଯାହାକେ ନାଇଁ ହେଇ ଲାଗ୍ବା, ନାଇଁ ହେଇ, ପିକ୍ଚର ବି ବାକି ହେ, ବହୁତ କିଛି ଦେଖବେ କେତେ ୱେଟ୍ ଲସ୍ ହେବା କାଣା, ଛାଡ଼ୁନ୍ ସେଟା। ବାକି ସମସ୍ତେ ମତେ ଟିପ୍ସ ଲାଗି କହୁଛନ୍, ତ ମୁଇଁ କାଣା କରୁଛେଁ ବହୁତ ଲୋକକୁ ଜଣା ଥିବା। କାଣା ହେଲା? ଆଉ ଯେନ୍ମାନେ, ଛାଡ଼ୁନ୍, ଆଉ ତାର୍ ବାହାରେ ଟିପ୍ସ ବେଲେ ଇଟା ଦେମି, ଯେନ୍ମାନେ ଓଭର ୱେଟ୍ ଥିସନ୍ ସେମାନେ ୱାର୍କଆଉଟ୍ କି ଡାଏଟ୍ରେ ତାଙ୍କର୍ ୱେଟ୍କେ ନିଜର୍ ଆଇଡ଼ିଆଲ୍ ୱେଟ୍କେ ନେଇ ପାରବେ। ବାକି ଯେନ୍ମାନେ ଓବିସିଟି ଥିସନ୍ ଲାଇକ୍ ମି, ମାନେ ଓଭର ୱେଟ୍ ନୁ ବି ଆହୁରି ଅଧିକା ଡେଞ୍ଜର ଲାଇନ୍କେ ଥିସୁଁ, କେତେବେଲେ ଠୋ କରମୁ ଯେ ତାର୍ ଠିକନା ନାଇଁ, ତ ସେମାନେ ବିନା କିଛି ୟୁଜ୍ କରିକିରି ବହୁତ ବହୁତ ଅଧିକା ପରିଶ୍ରମ କରବେ, ଯେନ୍ଥିରେ କି ଲୋକ୍ କହେସନ୍ କି ଡାଏଟିଂ ନର୍ମାଲରେ ସାଇଡ଼୍ ଇଫେକ୍ଟ ନାଇଁ ନ। ଯଦି ମତେ ସବୁଦିନ ଦରକାର, କାର୍ବ ଦରକାର, ପ୍ରୋଟିନ୍ ଦରକାର, ଫାଇବର ଦରକାର, ନାଇଁ ପାଇଲି ବେଲେ ମୋର୍ ଦିହି ଖରାପ ନାଇଁ ହୁଏ? ଲାଷ୍ଟ ଟାଇମ୍ ଦେଖି ଫ୍ରୁଟ୍ ଡାଏଟ୍ କରିଥିଲି ପଇସା ସାରିକରି ଯେ କେନ୍ତା 3 ଦିନ ତକ୍ ବେମାର ପଡ଼ଲି ଯେ। ହେନ୍ତା କିଛି ନାଇଁ ଥାଏ। ଆମର୍ ଖାଇବାରର ମିଲ୍ ପ୍ଲାନ୍ ଉପରେ ସବୁ ଜିନିଷ୍ ରହେସି। ତ ମୁଇଁ ଇଟା କହେମି କି ୱିଥାଉଟ୍ ସପ୍ଲିମେଣ୍ଟ ସେଟା ବିଲକୁଲ ବି ପସିବଲ୍ ନାଇଁସେ। ଯେତେ ଯାହା କରିଦଉନ୍, ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛେଁ, ପର୍ସନ୍ ଟୁ ପର୍ସନ୍ ଭେରି କରସି। ଆଉ
और मैं ही सबका बंडा हूँ। बंडा।
ଖାଲି ଟାଇମ୍ ପାସ୍ ଆର୍ ଖାଲି ଫାଲତୁଗିରି। ତ ହେଇଟା ହିଁ କହେମି କହୁଥିଲି। ଆଉ ଯଦି ଟ୍ରାଏ କରବାକେ ଚାହୁଁଛନ୍, ମୁଇଁ ତ ଏତେ ବରଷ କଲି, କେଶୁ ହେଲା ପରେ କରୁଛେଁ ଯେ କରୁଛେଁ ଯେ କରୁଛେଁ ଯେ କେଭେ ତ ଏତ୍କି 10.5 କେଜି ଆଜ୍ ତକ୍ ନେଇ ଶୁଖିଥାଇ। ତ ବହୁତ ପ୍ରାଉଡ଼ ଫିଲ୍ କରୁଛେଁ, ବହୁତ ଏନର୍ଜେଟିକ୍ ଫିଲ୍ କରୁଛେଁ, ଆଉ ବହୁତ କନଫିଡେଣ୍ଟ ଫିଲ୍ କରୁଛେଁ। ତ କିଛି ପାଇବାର୍ ଲାଗି କିଛି ତ ହରାବାକେ ପଡ଼୍ସି। ତ ଇ ଜାଗାରେ ମୁଇଁ କିଛି ହରାବାର୍ ନାଇଁ, ବାକି ଚାଲିଛେ ଯେନ୍ତା ଚାଲବାର୍ କଥା, ଆଗକେ ଆହୁରି ବି ଦେଖବେ ତାଲି।
बाद में बात करता हूँ, मैं खा रहा हूँ।
और बाद में जो बात करेगा, अभी वो खा रहा है, बाद में बात करेगा। और बाद में क्या बात करेगा? ବେଲେ ଇ ଏନ୍ତା କରୁଥିବା ନ, ଇଟାକେ ଖୁଆସି ମୁଇଁ ଜଲ୍ଦି, ଆଉ ମୋର୍ ଚାର୍ଜ ବି ନାଇଁନ, ଫେର୍ ଭିଡ଼ିଓ ଏଡ଼ିଟ୍ କରବାର୍ ଅଛେ। 1:15 ହେଇସାରଲାନ, ବାବୁ ଆସିଲେ ଖାଇମୁ, ତାର ଆଗରୁ ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କର ନିକେ ପହଞ୍ଚି ଯିବାରଟା ହିଁ ଭଲ୍। ତ ରହିଲି, କାଲି ଫେର୍ ଭେଟ ପଡ଼ମା ଆର୍ ଗୋଟେ ନୂଆ ଭ୍ଲଗ୍ରେ। ଜୁହାର।